ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟୁ ଇଟ୍ ଓଡ଼ିଆରେ। ଆଜି ଆମେ ମାଂସ ତରକାରୀ ତିଆରି କରିବା, କିନ୍ତୁ ମାଂସ ତରକାରୀକୁ କେମିତି ଆମେ ଜଲ୍ଦି ତିଆରି କରିବା ତା ପାଇଁ ମୁଁ ଗୋଟେ ବହୁତ ହି ନ୍ୟାଚୁରାଲ୍ ଟ୍ରିକ୍ ଏଥିରେ ୟୁଜ୍ କରିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ଆଗକୁ ଆସୁଥିବା ସମସ୍ତ ନୂଆ ଭିଡ଼ିଓକୁ ଦେଖିବା ପାଇଁ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରିନେବା। ମୁଁ ଏଇଠି 500 ଗ୍ରାମ ବା ହାଫ୍ କିଲୋ ମଟନ୍ ନେଇଛି। ଆଳୁ ମୁଁ ଏଇଠି 400 ଗ୍ରାମ ନେଇଛି ଆଉ ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟିଛି ଚୋପା ଛଡ଼େଇକି। ମୁଁ ଏଇଠି 3ଟା ବଡ଼ ବଡ଼ ପିଆଜ ନେଇଛି, ପିଆଜକୁ ଲମ୍ବା ଆଉ ପତଳା ପତଳା କରି କାଟି ରଖିଛି। ମୁଁ ଏଠି ଗୋଟେ ବଡ଼ ରସୁଣକୁ ପୁରା ଛଡ଼େଇକି ନେଇଛି, ପ୍ରାୟ 18ରୁ 20 କୋଲା ରସୁଣ ହେବ। 2 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି ଆଉ 6ଟା ଗୋଲମରିଚ ନେଇଛି। ରସୁଣ, ଅଦା ଆଉ ଗୋଲମରିଚକୁ ଆମେ ବାଟିକି ତା'ର ଗୋଟେ ଅଲଗା ପେଷ୍ଟ ତିଆରି କରିବା। ମୁଁ ଏଠି ଧନିଆ ପାଉଡ଼ର 2 ଟି ସ୍ପୁନ୍ ନେଇଛି, ଜିରା ପାଉଡ଼ର 1 ଟି ସ୍ପୁନ୍। ମୁଁ ଏଠି MDH meet ମସଲା ୟୁଜ୍ କରିଛି ପ୍ରାୟ 1 ଟେବଲ୍ ସ୍ପୁନ୍। ଆପଣ କୌଣସି ବ୍ରାଣ୍ଡର ମିଟ୍ ମସଲା ୟୁଜ୍ କରିପାରିବେ। ହଳଦୀ ପାଉଡ଼ର 2 ଟି ସ୍ପୁନ୍, ନାଲି ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍। ମୁଁ ଏଠି ଗରମ ମସଲା 1 ଟି ସ୍ପୁନ୍ ୟୁଜ୍ କରୁଛି। ଲୁଣ ସ୍ୱାଦ ଅନୁସାରେ, 2ଟା ତେଜପତ୍ର, ଗୋଟେ ଜାବିତ୍ରୀ, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି। ଯଦି ବଡ଼ ଅଳେଇଚ ନଥାଏ ତାହେଲେ ଖାଲି ଗୁଜୁରାତି ୟୁଜ୍ କରିବେ। ଆଉ ଗୋଟେ ଦାଲଚିନି। ମୁଁ ଏଠି 1 କପ୍ କଞ୍ଚା ପପିତାର ପେଷ୍ଟ ନେଇଛି। ରୋଷେଇ କରିବା ପାଇଁ ଆମେ ସୋରିଷ ତେଲ ୟୁଜ୍ କରିବା। ପ୍ରଥମେ ଆମେ ମଟନରେ କଞ୍ଚା ପପିତାର ପେଷ୍ଟକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ ଟିକେ ହଳଦୀ ପାଉଡ଼ର ବି ପକାଉଛି। ମୁଁ ଏଠି କଞ୍ଚା ପପିତା ୟୁଜ୍ କରିଛି, କିନ୍ତୁ ଯେହେତୁ ଏଇଟା ଗରମ ଦିନ ତେଣୁ ପପିତାର କଲର୍ ଟିକେ ହଳଦିଆ ହେଇଯାଇଛି। କିନ୍ତୁ ମନେ ରଖିବେ ଏଇଟା ପାଚିଲା ପପିତା ନୁହେଁ, ଏଇଟା କଞ୍ଚା ପପିତା। ପପିତାର ପେଷ୍ଟ ଗୋଳେଇକି ୟାକୁ ଆମେ କିଛି ସମୟ ମ୍ୟାରିନେଟ୍ କରିବା, ତା ଫଳରେ ମଟନ୍ ବହୁତ ବଢ଼ିଆ ସିଝିଯିବ। ମୁଁ ୟାକୁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିଦେଉଛି। ଚାଲନ୍ତୁ ଏଥର ଆମେ ଅଦା, ରସୁଣ ଆଉ ଗୋଲମରିଚର ଗୋଟେ ପେଷ୍ଟ ତିଆରି କରିନେବା। ଏଇଠି ଆମ ପେଷ୍ଟ ରେଡ଼ି ହେଇଗଲାଣି। ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିନେବା। ଯେହେତୁ ମଟନ୍ କୁକ୍ ହେବା ପାଇଁ ବହୁତ ସମୟ ଲାଗେ, ତେଣୁ ଆମେ ପ୍ରେସର କୁକର୍ ୟୁଜ୍ କରିବା ତାକୁ ଆହୁରି ଜଲ୍ଦି କୁକ୍ କରିବା ପାଇଁ। 2 ଟେବଲ୍ ସ୍ପୁନ୍ ତେଲ ଗରମ କରିନେବା। ଗରମ ହେଇଗଲେ ତେଲ ଆମେ ଏଥିରେ ଆଳୁ ପକାଇକି ଭାଜି ନେବା ଭଲ ଭାବରେ। ଆଳୁକୁ ପ୍ରାୟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ମଟନ୍ ରାନ୍ଧିଲା ବେଳେ ସବୁବେଳେ ଆଳୁର ସାଇଜ୍ ବଡ଼ ରଖିବେ, ତା ଫଳରେ ଆଳୁ ଭାଙ୍ଗିବନି, କାହିଁକିନା ମଟନ୍ ଆମକୁ କୁକ୍ କରିବାକୁ ବେଶୀ ଟାଇମ୍ ଲାଗିବ। ଏବେ ଏଇ ଆଳୁ ଭାଜି ହେଇଗଲାଣି, ୟାକୁ ମୁଁ ଗୋଟେ ଜାଗାରେ ବାହାର କରି ନେଉଛି। ଏଥର ଆମେ 4 ଟେବଲ୍ ସ୍ପୁନ୍ ତେଲ ଆଉ ଗରମ କରିବା। ସେଥିରେ ଗୋଟେ ଚୁଟକି ଚିନି ପକାଇବା, ତା ଫଳରେ କଲର୍ ଭଲ ଆସେ। ଏଇଟା ଅପସନାଲ୍, ନ ପକାଇଲେ ବି ଚଳିବ। ଏବେ ଆମେ ସବୁ ଗୋଟା ଗରମ ମସଲା ପକାଇବା, ଯେମିତିକି ଦାଲଚିନି, ଅଳେଇଚ, ଗୁଜୁରାତି, ଜାବିତ୍ରୀ। 10 ସେକେଣ୍ଡ ପରେ ଆମେ ଏଥିରେ ପକାଇଦେବା କଟା ହେଇ ରଖିଥିବା ସବୁ ପିଆଜ। ପିଆଜକୁ ଏଥିରେ ମୁଁ ବାଟିକି ପେଷ୍ଟ କରିକି ୟୁଜ୍ କରୁନି, ଆମେ ଏଥିରେ ଡାଇରେକ୍ଟ ପିଆଜ କାଟିକି ପକାଇବା। ଆଉ ପିଆଜକୁ ଭଲ ଭାବରେ ଭାଜିବା, ପିଆଜର ରଙ୍ଗ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଥିରେ ପ୍ରାୟ 2 ମିନିଟ୍ ସମୟ ଲାଗିଯାଇପାରେ। ଅଧିକା ତେଲ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ତେଣୁ ମୁଁ ଯେତିକି ଦରକାର ସେତିକି ତେଲ ସବୁବେଳେ ୟୁଜ୍ କରେ। ଆପଣଙ୍କୁ ଯଦି ଆଉ ଟିକେ ତେଲ ପକାଇବା ପାଇଁ ଇଣ୍ଟରେଷ୍ଟ, ତାହେଲେ ଆପଣ ପକାଇ ପାରନ୍ତି। ଏ ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏଥର ଆମେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 1 ଚାମଚ। ଆଉ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ୟାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ପକାଇବା ଏଥିରେ ଅଦା, ରସୁଣ ଆଉ ଗୋଲମରିଚର ପେଷ୍ଟ। ୟାକୁ ବି ଆମେ ଲୋ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ନହେଲେ ମସଲା ପୋଡ଼ିଯାଇପାରେ। ମଟନ୍କୁ ଆମେ 30 ମିନିଟ୍ ହେଇଗଲାଣି ମ୍ୟାରିନେଟ୍ ହେବା ପାଇଁ ରଖିଥିଲେ। ଏବେ ଆମେ ଏଇ ମଟନ୍କୁ ସିଧା କୁକର୍ରେ ପକାଇବା। ଏଇ ଯେଉଁ ପପିତାର ପେଷ୍ଟ ଆମେ ୟୁଜ୍ କରୁଛୁ, ତା ଫଳରେ ମଟନ୍ ବହୁତ ଜଲ୍ଦି କୁକ୍ ହେବ ଆଉ ଟେଷ୍ଟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ଟେଷ୍ଟ ବହୁତ ଭଲ ବି ଆସିବ। ଏଥର ଆମେ ପକାଇବା ଲୁଣ। ଲୁଣ ପକାଇଲା ପରେ ଏଥିରୁ ଟିକେ ଟିକେ ପାଣି ବାହାରିବା ଆରମ୍ଭ ହେବ, ତେଣୁ ଆପଣ ଏକ୍ସଟ୍ରା ପାଣି ଏଥିରେ ୟୁଜ୍ କରିବା ଦରକାର ନାହିଁ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମଟନକୁ ଏମିତି ହିଁ ଶୁଖିଲା କଷିବେ। ଯଦି ତଳୁ ଲାଗିବା ଆରମ୍ଭ ହୁଏ, ତାହେଲେ ହିଁ ଆପଣ 1 2 ଚାମଚ ପାଣି ଦେଇପାରିବେ, ନହେଲେ ୟାକୁ ଏମିତି ଶୁଖିଲା ଶୁଖିଲା କଷିବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ କଭରକୁ ଏମିତି ଉପରେ ରଖିକି ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ କୁକ୍ କରିବେ। ପୁଣି ଆଉଥରେ ଗୋଳେଇକି ପୁଣି ଆଉଥରେ ଏମିତି କଭର୍ କରିକି କୁକ୍ କରିବେ। ଏମିତି ଆମେ 5ରୁ 6 ମିନିଟ୍ କଲା ପରେ ଏଥିରେ ଆମେ ମିଟ୍ ମସଲା ପାଉଡ଼ର ପକାଇ ନେବା। ମୁଁ ଏଠି MDH meet ମସଲା ପାଉଡ଼ର ୟୁଜ୍ କରୁଛି। ଆପଣ ନିଜ ପସନ୍ଦର କୌଣସି ବ୍ରାଣ୍ଡର ମିଟ୍ ମସଲା ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ତେଜପତ୍ର ପକାଇବା, ଯାହାଫଳରେ ମଟନ୍ କରିର ବାସ୍ନା ଆହୁରି ବଢ଼ିଯିବ। ଆଉ ଏଥିରେ ଦେବା ପ୍ରାୟ 1 କପ୍ ପାଣି। ଭଲ ଭାବରେ ଗୋଳେଇ ନେବା। ଏଥର କଭର୍ କରିକି ୟାକୁ ପ୍ରାୟ 2ଟା ହ୍ୱିସିଲ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 2ଟା ହ୍ୱିସିଲ୍ ହେଲା ପରେ ଆମେ କୁକର୍ ଖୋଲିକି ଥରେ ଚେକ୍ କରିନେବା। ଆପଣ ଏହାକୁ ହାତରେ ଚିପିକି ଚେକ୍ କରିନେବେ ମଟନ୍ ଭଲ ଭାବରେ କୁକ୍ ହେଇଛି କି ନାହିଁ। ଯଦି ମଟନ୍ ଅଧିକା ଟାଣ ଥାଏ, ତାହେଲେ ଆପଣ ଆଉ ଟିକେ ଅଧା କପ୍ ଖଣ୍ଡେ ପାଣି ଦେଇକି ମଟନ୍କୁ ଆଉ 2ଟା ହ୍ୱିସିଲ୍ ଲଗାଇ ପାରିବେ। କିନ୍ତୁ ଏଥର ଏ ମଟନ୍ ପ୍ରାୟ 80-90% ସିଝି ଯାଇଛି, ସେଥିପାଇଁ ମୁଁ ଏଥିରେ ପକାଉଛି ଭାଜିକି ରଖିଥିବା ଆଳୁ। ଆଳୁ ପକାଇ ସାରିଲା ପରେ ଏଥିରେ ଆମେ ଆଉ ଟିକେ ଲୁଣ ପକାଇବା ଆଉ ଗୋଳେଇ ନେବା। ଏଥର ମଟନରେ ଝୋଳ ପାଇଁକି ଆମେ ପାଣି ଆଡ଼୍ କରିବା, କିନ୍ତୁ କେତେ ପାଣି ଆପଣ ଚାହୁଁଛନ୍ତି ଆପଣ ସେଇ ହିସାବରେ ପକାଇବେ। ମୁଁ ଏଠି ପ୍ରାୟ 1.5 ଗ୍ଲାସ୍ ପାଣି ଏଥିରେ ପକାଉଛି। 1.5 ଗ୍ଲାସ୍ ପାଣି ଦେଲେ ଏଇ ମଟନ୍ ହିସାବରେ ଠିକ୍ଠାକ୍ ହେଇଯିବ ଆମ ଝୋଳ। ଭଲ ଭାବରେ ଗୋଳେଇ ନେବା। ଏଥର ଆମେ କୁକରକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଯାହାଫଳରେ 2ଟା ହ୍ୱିସିଲ୍ରେ ଆଳୁ ଆମର ସିଝିଯିବ। 2ଟା ହ୍ୱିସିଲ୍ ହେଲା ପରେ ଗ୍ୟାସ୍କୁ ବନ୍ଦ କରିନେବେ, କିନ୍ତୁ କୁକରକୁ ଖୋଲିବେନି। 5 ମିନିଟ୍ ପର୍ଯ୍ୟନ୍ତ କୁକରକୁ ସେମିତି ବନ୍ଦ କରିକି ରଖିବା। ଆଉ ତାପରେ 5 ମିନିଟ୍ ପରେ ଆମେ କୁକରକୁ ଖୋଲିବା। ଏଇଠି ଦେଖନ୍ତୁ, 2ଟା ହ୍ୱିସିଲ୍ ହେଇଗଲାଣି। ଗ୍ୟାସ୍ ବନ୍ଦ କରିକି ମୁଁ 5 ମିନିଟ୍ ତକ କୁକରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଥର ଆମେ କୁକର ଖୋଲି ନେବା ଆଉ ପକାଇବା ଗରମ ମସଲା ପାଉଡ଼ର 1 ଚାମଚ। ଭଲ ଭାବରେ ଗୋଳେଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ଆମେ ଗ୍ୟାସ୍ ଅଫ୍ କରିନେବା। ଏଥର ଆମ ମଟନ୍ କରି ରେଡ଼ି ହେଇଯାଇଛି। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଆଜିର ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ।